So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK Education Odia YouTube ଚ୍ୟାନେଲକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ SK Education Odia, ଓଡ଼ିଶାର ଏକମାତ୍ର ଏଜୁକେସନ୍ ସ୍ପେଶାଲିଷ୍ଟ ଚ୍ୟାନେଲ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ବେନିଫିଟ୍ ଭିଡ଼ିଓ ଦେଉଛି। ବେସିକାଲି ପ୍ରାଇମେରୀ ସ୍କୁଲ ଏଜୁକେସନ୍ ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପରେ ପାଇପାରିବେ। ତେଣୁ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଆଜିର ଲାଟେଷ୍ଟ ନୋଟିଫିକେସନରେ ଆପଣମାନେ ଜାଣିପାରିବେ କ'ଣ? ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଯେଉଁ ରହିଥିଲା, ଆପଣମାନଙ୍କର ନୋଟିଫିକେସନ୍ ଆସିଥିଲା। ଆପଣମାନେ ଅପେକ୍ଷା କରିଥିଲେ, ସାର୍ ରେଜଲ୍ଟ, ସରି, ଆପଣଙ୍କର ଆପ୍ଲାଏ କେବେ ଆରମ୍ଭ ହେବ, କେମିତି ଆପ୍ଲାଏ ହେବ, ଡିଟେଲ୍ସ ଆପଣମାନଙ୍କୁ ମୁଁ ଆଜି ଜଣାଇବି। ଆପ୍ଲିକେସନ୍ ଫର୍ମ ଆସିଯାଇଛି, ଅନଲାଇନ୍ରେ ବି ହେଉଛି ଏବଂ ଅଫଲାଇନ୍ରେ ବି ହେଉଛି। କେଉଁଟା ଅନଲାଇନ୍ରେ, କେଉଁଟା ଅଫଲାଇନ୍ରେ, ତା ବିଷୟରେ ଆମେ ଆଲୋଚନା କରିବା। ଡକୁମେଣ୍ଟ ଲିଷ୍ଟ କ'ଣ ଦରକାର, ଓକେ, କେମିତି ରେଜିଷ୍ଟ୍ରେସନ୍ କରିବେ, ଆପ୍ଲାଏ ପ୍ରୋସେସ୍ କ'ଣ, କ୍ଲାସ୍ 1 ପାଇଁ କ'ଣ, ବାଲବାଟିକା 1, 2, 3 ପାଇଁ କ'ଣ ରହୁଛି ଏବଂ ତା ସହିତ ଆମେ ଦେଖିବା ନେକ୍ସଟ ଭିଡ଼ିଓ, ଯେଉଁଟା ଆମର 2 ଟୁ 10 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ବି କ'ଣ ରହିବ। ଓକେ, ଆଜି ଏବେ ଦେଖିବା ପ୍ରଥମେ କ୍ଲାସ୍ 1 ମାନଙ୍କ ପାଇଁ କେମିତି ଆପ୍ଲାଏ ହେଉଛି, ଅନଲାଇନ୍ରେ ହେଉଛି କି ଅଫଲାଇନ୍ରେ ହେଉଛି, ଯଦି ଅନଲାଇନ୍ରେ ହେଉଛି କିପରି ହେବ। ଦେନ୍ ଦେଖିବା ବାଲବାଟିକା 1, 2, 3 ତାଙ୍କର କେମିତି ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ ହେବ। ଦେନ୍ କ୍ଲାସ୍ 2 ଟୁ 10 ତାଙ୍କର କେମିତି ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ ହେବ। ଓକେ, ଆଚ୍ଛା ଦେଖନ୍ତୁ, ତ ସେଥିପାଇଁ କ'ଣ କରିବେ ଆପଣ? ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ମୁଁ କହିଦେଉଛି, kvsonlineadmission.kvs.gov.in। ଏଇଟା ହେଉଛି କେଭିର ହୋମ୍ ବା ତା'ର ୱେବସାଇଟ୍, ଯେଉଁଟା ଆମେ ତାରି ଉପରେ କ୍ଲିକ୍ କରିବା। ଓକେ, ତାରି ଉପରେ କ୍ଲିକ୍ କରିବା। ତାରି ଉପରେ କ୍ଲିକ୍ କରିକି ଆମେ କ'ଣ କରିପାରିବା ନା, ଆମେ କ୍ଲିକ୍ କରିକି ଦେଖିବା, ତାର ହୋମ୍ ପେଜ୍କୁ ଯିବା, ସେଠି କେମିତି ଆପ୍ଲାଏ ଆରମ୍ଭ ହେଉଛି, କ'ଣ କେମିତି ଡିଟେଲ୍ସ ଆମେ ଦେଖିବା। ଦେଖନ୍ତୁ, ତ ତାର ଆସିଲା ପରେ ଦେଖନ୍ତୁ ଲେଖା ହେଇଛି କ'ଣ। ଦେଖନ୍ତୁ, ମୁଁ କେଉଁ ଜିନିଷଟା ଆଗେ କହୁଛି। यह पोर्टल विशेष रूप से शैक्षणिक सत्र 2024-25 में भारत के केंद्रीय विद्यालय में कक्षा 1 के प्रवेश के लिए है। ହେଲା, ତାହେଲେ କ୍ଲାସ୍ 1 ପାଇଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଷ୍ଟାଣ୍ଡାର୍ଡ଼ 1 ପାଇଁ କେମିତି ଆପ୍ଲାଏ କରିବେ କେନ୍ଦ୍ରୀୟ ବିଦ୍ୟାଳୟରେ, ତା ଆମେ ଦେଖିବା ନେକ୍ସଟ, ତା ପରବର୍ତ୍ତୀ ଗୁଡ଼ା ଅନ୍ୟରେ ଦେଖିବା। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ବି ଲିଙ୍କ୍ ଦେଇଛି। ତା ପୂର୍ବରୁ କ'ଣ ଦେଖନ୍ତୁ ଦେଇଛି ଇମ୍ପୋର୍ଟାଣ୍ଟ ଲିଙ୍କ୍, କେମିତି ଆମେ ଆପ୍ଲାଏ କରିସାରିବା ପରେ ପ୍ରିଣ୍ଟ ଆପ୍ଲିକେସନ୍ କରିବା, ଷ୍ଟାଟସ୍ କରିବା, instruction filling of application form। ଆମେ ଇନଷ୍ଟ୍ରକ୍ସନ୍କୁ ଦେଖିଦେବା, କ'ଣ କ'ଣ ଇନଷ୍ଟ୍ରକ୍ସନ୍ ମାଗିଛି, ଡକୁମେଣ୍ଟ କ'ଣ କ'ଣ ଦରକାର। ଆପଣ ଗୋଟେ ହେଲ୍ପଲାଇନ୍ ନମ୍ବର ଦେଖନ୍ତୁ ଦେଇଛି, ଯେଉଁଟାକି ଆପଣଙ୍କର 1/4/2024ରୁ ଆଭେଲେବୁଲ୍, 10ଟା ପରଠୁ ଆଭେଲେବୁଲ୍ ହେଇଯିବ ହେଲ୍ପଲାଇନ୍ ନମ୍ବର। ହେଲା, ଦେନ୍ ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଖନ୍ତୁ କ'ଣ ଦେଇଛି। ଇନଷ୍ଟ୍ରକ୍ସନ୍ ଦେଇଛି, ଫାର୍ଷ୍ଟ ଦେଇଛି instructions pertain to online application for admission to standard 1 in Kendriya Vidyalaya for the academic year 2024-25। 2024-25ରେ କେନ୍ଦ୍ରୀୟ ବିଦ୍ୟାଳୟ ଆଡ଼ମିସନ୍ କରିବା ପାଇଁ ଏଠି କ'ଣ ଦେଇଛି ନା, ତାର ଇନଷ୍ଟ୍ରକ୍ସନ୍ ଗୁଡ଼ା ଦେଇଛି। କ'ଣ ଦେଖନ୍ତୁ ଦେଇଛି ଇନଷ୍ଟ୍ରକ୍ସନ୍। ଫାର୍ଷ୍ଟ ଦେଇଛି, you are not strongly advised not to submit multiple application to the same Vidyalaya for the same child. ତେଣୁ ଗୋଟେ ବିଦ୍ୟାଳୟ ପାଇଁ ଗୋଟିଏ ପିଲା ପାଇଁ ଆପଣ ଏକରୁ ଅଧିକ ଆପ୍ଲିକେସନ୍ ସବମିଟ୍ କରିପାରିବେ ନାହିଁ। ଯଦି କଲେ ତାହେଲେ ଆପଣଙ୍କର କ୍ୟାନସେଲ୍ ହେଇଯିବ। ମନେ ରହିଲା? ଗୋଟେ ସ୍କୁଲ ପାଇଁ ଗୋଟେ ପିଲାର ଗୋଟିଏ ହିଁ ଆପ୍ଲିକେସନ୍ ଭରିବେ। ଗୋଟିଏ ସ୍କୁଲ ପାଇଁ କୁହାଯାଉଛି, ଅଲଗା ସ୍କୁଲରେ ଆଉ ଗୋଟେ ଭରିପାରିବେ। ହେଲା, you are strongly advised not to submit multiple application to same Vidyalaya for the same child. ଗୋଟେ ଆପ୍ଲିକେସନରେ ଦୁଇ ତିନିଟା ସ୍କୁଲ ରହିପାରିବ, କିନ୍ତୁ ଗୋଟେ ବିଦ୍ୟାଳୟ ପାଇଁ ଗୋଟେ ଭରିଥିବା, ପୁଣି ଗୋଟେ ଭରିବା, ସେମିତି ହେଲେ କ'ଣ ହେବ? If multiple registration forms are submitted for the same child in the same Vidyalaya, Kendriya Vidyalaya, only the last application will be considered in admission process. ଯଦି ଆପଣ ଭରିଲେ ଭରି ହେବ, କିଛି ଅସୁବିଧା ନାହିଁ, କିନ୍ତୁ ଫାଷ୍ଟ ଗୋଟେ ଭରିଲେ, ସେକେଣ୍ଡ ଗୋଟେ ଭରିଲେ, ଥାର୍ଡ଼ ଗୋଟେ ଭରିଲେ, ଯେଉଁଟା ଥାର୍ଡ଼ ରହିଲା ସେଇଟାକୁ ଲାଷ୍ଟକୁ ସେ କନସିଡର କରିବେ, ଏଇଟାକୁ ଆଉ କନସିଡର କରିବେ ନାହିଁ। ବୁଝିପାରିଲେ ନା? ବୁଝିପାରିଲେ ତ? ଆଚ୍ଛା, very good. In a double shift Kendriya Vidyalaya, each shift will be treated as separate Kendriya Vidyalaya for admission purpose. ମାନେ ଯେଉଁଠି ଦୁଇଟା ସିଫ୍ଟ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ, ସେଠି ଦୁଇଟା ଯାକ ଅଲଗା ଅଲଗା ହେବ। ଇଏ ଗୋଟେ ବିଦ୍ୟାଳୟ ପାଇଁ ଆ ପାଇଁ ଆପ୍ଲାଏ ହେବ, ଇଏ ଅଲଗା ଆ ପାଇଁ ଆପ୍ଲାଏ ହେବ। ହେଲା, ବର୍ତ୍ତମାନ ଦେଖିବା ଡକୁମେଣ୍ଟ ଲିଷ୍ଟ କ'ଣ କ'ଣ ଦରକାର।
ଆପ୍ଲିକେସନ୍ ଫିଲିଂ ପାଇଁ ଡକୁମେଣ୍ଟ ଲିଷ୍ଟ ପ୍ରଥମେ ଦେଇଛି a valid mobile number with Indian SIM card, mobile number ଦରକାର ଆପଣଙ୍କର, ଇମେଲ୍ ଆଡ୍ରେସ୍ ଦରକାର ଗୋଟେ, ଆଉ digital photograph or scan photograph of the child seeking admission. Okay, photograph ଯେଉଁଟା ଗୋଟେ ହେଲା। Then a scan copy of the child birth certificate. ଆଉ କ'ଣ ଦରକାର? ଗୋଟେ ବାର୍ଥ ସାର୍ଟିଫିକେଟ୍ ଦରକାର କାହାର? ପିଲାର। ଓକେ, ନେକ୍ସଟ ଦେଇଛି details of government certificate in case you are applying under economically weak section. ଯଦି ଆପଣ ଇକୋନୋମିକାଲି ୱିକ୍ ସେକ୍ସନ୍ ଉପରେ ପକାଉଛନ୍ତି, ସେଇଥିରେ ଆପଣଙ୍କର EW certificate ଦରକାର ପଡ଼ିବ। EW certificate ବି ଯଦି ପକାଉଛନ୍ତି, ସେଥିରେ ଦରକାର ଆପଣଙ୍କର ପଡ଼ିବ। ଓକେ, ନେକ୍ସଟ ପଏଣ୍ଟ ଦେଇଛି transfer details of parent whose service credentials will be used in the application. ଯେଉଁମାନଙ୍କର ଟ୍ରାନ୍ସଫର ଡିଟେଲ୍ସ ବା ଟ୍ରାନ୍ସଫର ହେଇଛି ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର, ତା ବି ମାରିବ। ଯଦି ଆପଣ ଟ୍ରାନ୍ସଫର କରିକି ଗୋଟେ ଜାଗାରୁ ଆଉ ଗୋଟେ ଯାଇଛନ୍ତି, ସର୍ଭିସ୍ କ୍ରେଡେନ୍ସିଆଲ ତା ବି ଆବଶ୍ୟକ ପଡ଼ିବ ଆପ୍ଲିକେସନ୍ ଫର୍ମରେ। ଫିଲ୍ଅପ୍ କଲେ ଡିଟେଲ୍ସ ବୁଝିପାରିବେ, ଫିଲ୍ଅପ୍ କଲେ ଦେଖାଇଦେବେ ଆପଣଙ୍କୁ କ'ଣ କ'ଣ ଅଛି। ନେକ୍ସଟ ଦେଖିବା। ତ ଦୁଇଟା ଷ୍ଟେପ୍ ରହୁଛି ଆକ୍ଚୁଆଲି ଆପ୍ଲିକେସନ୍ ପ୍ରୋସେସରେ। ଗୋଟେ login, registering on the portal, ସେଠି ଗୋଟେ ରହୁଛି। ରେଜିଷ୍ଟର କଲା ପରେ ଅନଲାଇନ୍ ଆପ୍ଲାଏ ପାଇଁ ଆଉ ଗୋଟେ ରହୁଛି। Okay, only after both steps 5A and 5B above have been completed is not application process completed. Completing only step 5A will not result in your application being submitted to KVS. ବହୁତ process 5A 5B ନୁହେଁ, ତାପରେ ଯାଇକି submit ହେବ। Okay, will not be visible to KVS until you receive an application submission code for the online submission portal. Next ଦେଖନ୍ତୁ କ'ଣ ଲେଖା ହେଇଛି ନା, your application is not submitted and your application data will not be visible to KVS until you receive an application submission code for the online admission portal. ମାନେ ଆପ୍ଲିକେସନ୍ ପକାଇ ସାରିବା ପରେ ଆପଣଙ୍କୁ ଗୋଟେ ଆସିବ କ'ଣ, ଗୋଟେ ସବମିସନ୍ କୋଡ଼୍ ଆସିବ, ସେଇଟା ନିହାତି ଦରକାର। ଓକେ, ଦେଖନ୍ତୁ OTP ବି ଆସିବ, SMS ଆସିବ, ନିଜ ସିମ୍ ନମ୍ବର ଦେଇକି, ନିଜ ଦେଇଛି, ନିଜର ଦେଇ କରିବା ପାଇଁ କୁହାଯାଇଛି। ନିଜ ନମ୍ବର ଦେଇକି ଆପଣ କରିବେ, ଅନ୍ୟମାନଙ୍କ ନମ୍ବର ଦେଇ କରିବେ ନାହିଁ। ଓକେ, ବହୁତ ଦେଇଛି ସେ ଆପ୍ଲିକେସନ୍ କେମିତି କ'ଣ କରିବ। ଆପ୍ଲିକେସନ୍ ଫର୍ମ ଆପ୍ଲାଏ କଲେ ଆପଣଙ୍କୁ ଡିଟେଲ୍ସ ଗୁଡ଼ା ଜାଣିପାରିବେ। ଓକେ, ବିଭିନ୍ନ ଜିନିଷ ଦେଇଛି ଏଇଟା ଆପଣଙ୍କର। Cancel submitted application requires use of an OTP that is sent to register mobile number. Cancelling ବି କରିପାରିବେ ଆପଣ। ଯଦି ଆପଣ ଆପ୍ଲିକେସନ୍ ଭରିଛନ୍ତି, ତାକୁ ପୁଣି କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, କ୍ୟାନସେଲ୍ ବି କରିପାରିବେ। ଓକେ, ବହୁତ ଜିନିଷ ଅଛି, ବୁଝିବେ। ଦେନ୍ ଆମେ ଆପ୍ଲାଏ କରିବା ଦେଖିବା। ହେଲା, ଏଠି ଦେଇଛି instruction for filling online application form. ସେଠି ଦେଖନ୍ତୁ ଇନଷ୍ଟ୍ରକ୍ସନ୍ କ'ଣ ଲେଖା ହେଇଛି, ତା ପାଇଁ ଇନଷ୍ଟ୍ରକ୍ସନ୍ ଦେଖନ୍ତୁ, ରିଡ଼ିଂ କରିବେ, ତାପରେ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଲଗ୍ଇନ୍ ହେବ, ଦେନ୍ ଫିଲିଂ ହେବ, ଦେନ୍ ଡକୁମେଣ୍ଟ ଅପଲୋଡ଼ ହେବ, reviewing form, checking declaration and submitting form ହେବ, ଦେନ୍ ଆକ୍ନୋଲେଜମେଣ୍ଟ ଅଫ୍ ସବମିସନ୍, ଏତେ ଗୁଡ଼ା ସବୁ ହେବ। ତାର ଇନଷ୍ଟ୍ରକ୍ସନ୍ ବି ଅଛି, login, filling of application, basic information, okay, first name, middle name, last name, birth of child, KVS employee, CWS 7. Okay, category, if differently able category selected during registration, the child will automatically be considered for admission under RT education category if the child residence is within a specified distance from the Vidyalaya as per KVS admission guideline. ବୁଝିପାରିଲେ ନା? ଯେଉଁ ଆପଣମାନେ କହୁଛନ୍ତି ଯେ କେନ୍ଦ୍ରୀୟ ବିଦ୍ୟାଳୟ ଏଗେନଷ୍ଟ ଆମେ କେମିତି RT ଅଣ୍ଡରରେ ପକେଇବା, ଯେଉଁମାନେ ଡିସାବେଲ୍ଡ ଆବେଲ୍ ଷ୍ଟୁଡେଣ୍ଟ ସେ ଅଟୋମେଟିକ୍ RT ଅଣ୍ଡରକୁ ପଳେଇବେ ଏବଂ ସ୍ପେସିଫାଇଡ୍ ଡିଷ୍ଟାନ୍ସ ଗୋଟେ ଅଛି, ହେଲା, ଡିଷ୍ଟାନ୍ସ ଗୋଟେ ଅଛି, ସେ ଡିଷ୍ଟାନ୍ସ ଅନୁସାରେ RT ଉପରେ ଆପ୍ଲାଏ କରିପାରିବେ। ଡିଷ୍ଟାନ୍ସ କେତେ ନା 5 କିଲୋମିଟର। ଏଇଠି ଆପଣ ମାରିକି ଦେଖିପାରିଲେ, ସି ହର ମାରିକି ଦେଖିବେ ଯଦି ଆମେ ଜାଣିପାରିବା ଯେ ଗାଇଡ଼ଲାଇନ୍ରେ କ'ଣ ଅଛି। ଗାଇଡ଼ଲାଇନ୍ରେ ଆମର ଅଛି କେତେ ଅଛି ନା ଆମେ ଦେଖିପାରିବା। ଗତ ବର୍ଷ ଆପଣଙ୍କୁ ଦେଖେଇଥିଲି, ମୋ ପୂର୍ବ ଭିଡ଼ିଓ ପୁରା ଆପଣ ଦେଖିପାରିବେ। ଏଇଟା ହେଉଛି ଆପଣଙ୍କର, ଏଇଟା ଦେଖେଇଥିଲି 19 ପେଜ୍ର ଯେଉଁଟା ଆପଣଙ୍କର ଗାଇଡ଼ଲାଇନ୍ ଅଛି। ଏଠି ବିଭିନ୍ନ ପ୍ରକାର କ୍ରାଇଟେରିଆ ଦେଖନ୍ତୁ ଅଛି, ସେ କ୍ରାଇଟେରିଆ ଆପଣ ଦେଖିବେ, ନିଜେ ବୁଝିବେ। ଏଠି ଏଜ୍ କ୍ରାଇଟେରିଆ ଦେଖନ୍ତୁ ହେଇଛି ଆପଣଙ୍କର। ଓକେ, 6+, 6ରୁ 8 ହେଲା କ୍ଲାସ୍ 1। ଏଇଟା କାହା ପାଇଁ କହିଛି କହିଲେ ଆପଣଙ୍କର, ହଁ, ଏଇଟା 6+, 7+ ହେଉଛି ଆପଣଙ୍କର କ୍ଲାସ୍ 2, 8+ ହେଉଛି 3, 8+ 4 ହେଇପାରିବ, ହେଲା, 9 ପ୍ଲସ୍ରେ ବି 5, ଏମିତି ସବୁ ଏଜ୍ କ୍ରାଇଟେରିଆ ଦେଇଛି, ଆପଣ ଦେଖିନେବେ ଏଠୁ।
ତ କାହା ପାଇଁ ରିଜର୍ଭେସନ୍ କେତେ ରହୁଛି ଦେଖନ୍ତୁ। ଆପଣଙ୍କର SC ପାଇଁ ରହୁଛି 15%, ST ପାଇଁ ରହୁଛି 7.5%, 27% ରହୁଛି OBC ପାଇଁ ହେଲା। CWSN category 3% ତାଙ୍କ ପାଇଁ ରହୁଛି। ଯେଉଁମାନେ ଟ୍ରାନ୍ସଫର୍ କରିକି ଆସନ୍ତି ସେମାନଙ୍କ ପାଇଁ ବି ରହୁଛି। ଡିଫେନ୍ସ ସେକ୍ଟର ତାଙ୍କ ପାଇଁ ବି ରହୁଛି। ଓକେ, ଯେଉଁମାନେ ଏକ୍ସରେ ସେଠି ବି ଦେଇଛି, ବିଭିନ୍ନ ପ୍ରକାର ଦେଇଛି। Fresh admission class X X level ପାଇଁ ଅଛି, ବିଭିନ୍ନ ଜିନିଷ ଅଛି, ଆପଣ ପଢ଼ିକି ବୁଝିପାରିବେ। ସ୍ପେଶାଲ ପ୍ରୋଭିଜନ୍ ବି ରହିଛି। ଚିଲଡ୍ରେନ୍ ଅଫ୍ ପାରା ପରମବୀର ଚକ୍ର ଯେଉଁମାନେ ବା government employee, central government employee, ବିଭିନ୍ନ ପ୍ରକାର କାଟାଗୋରୀ ଆପଣଙ୍କର ଅଛି। ଓକେ, ଆଚ୍ଛା, ମୁଁ ଆପଣଙ୍କୁ ଜଣାଇଦେବି ଡିଟେଲ୍ସ। ଦେଖିବା ବର୍ତ୍ତମାନ କେମିତି ଡକୁମେଣ୍ଟ କଥା ବି ଦେଇଛି, ଆମେ କେମିତି ଆପ୍ଲାଏ କରିବା ଦେଖନ୍ତୁ। ସବୁ ଜାଣିଲେ ପ୍ରୋସେସ୍ ଗୁଡ଼ା। ଦେନ୍ ଆଉ କ'ଣ ଅଛି ପ୍ରୋସେସ୍ ଦେଖିଦେବା ଟିକେ ତଳକୁ ତଳକୁ। PAN details, choice of schools, school choice ବି କରିପାରିବେ ହେଲା, ସ୍କୁଲ ଚଏସ୍ ବି କରିପାରିବେ। ଓକେ, ଦେନ୍ ସ୍କୁଲ ଚଏସ୍ ପରେ ଆପଣମାନଙ୍କର କ'ଣ ଅଛି ଦେଖନ୍ତୁ। ତାପରେ ଅଛି ବହୁତ ଗୁଡ଼ା ନୋଟିଫିକେସନ୍ ଅଛି, ପଢ଼ିବେ, ଅପଲୋଡ଼ ଡକୁମେଣ୍ଟ କରିବେ, ଡିକ୍ଲାରେସନ୍ ସବମିଟ୍ କରିବେ। ଓକେ, ତ ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। Go to next, go to next ଗଲେ ଦେଖିବା ଲାଷ୍ଟକୁ ଆପଣ କ'ଣ କରିବେ ନା, ଶେଷରେ ଆପଣ କ'ଣ କରିବେ ନା, ଦେଖନ୍ତୁ କ୍ଲିକ୍ ଟୁ ରେଜିଷ୍ଟର। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଆମେ କରିବା। ରେଜିଷ୍ଟ୍ରେସନ୍ କରିବା ପାଇଁ କ'ଣ କରିବା ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଇଛି, ୟାକୁ ପଢ଼ି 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 ଆପଣ ଯିବେ। ଗଲା ପରେ ଲାଷ୍ଟକୁ ଦେଖନ୍ତୁ ଏଠି ଅଛି ଆପଣଙ୍କର go to next. Go to next ମାରିଲା ପରେ ଦେଖନ୍ତୁ ଗୋଟେ ଆସିବ, I have carefully gone through all sections and sub sections of the ଯେଉଁ ଇନଷ୍ଟ୍ରକ୍ସନ୍ ପାଇଁ। ଏଠି ଆମେ କ'ଣ କରିବା, ଏଠି ଆମେ କ୍ଲିକ୍ କରିବା ଏଇଠି। ଓକେ, ଏଠି କ୍ଲିକ୍ କରିଦେବା। କ୍ଲିକ୍ କରି ତାପରେ ଆଗେ ବଢ଼େଇବା, ପ୍ରୋସିଡ଼ ମାରିଲେ ତାପରେ ଆସିଯିବ ନ୍ୟୁ ରେଜିଷ୍ଟ୍ରେସନ୍। ଫାଷ୍ଟ ଦେଇଛି ଦେଖନ୍ତୁ କ'ଣ ଦେଇଛି ଏଠି ଆପଣଙ୍କର ଦେଇଛି ଫାଷ୍ଟ ନେମ୍ ଅଫ୍ ଚାଇଲ୍ଡ ମାରିବେ, ମିଡ଼ିଲ୍ ନେମ୍ ଅଫ୍ ଚାଇଲ୍ଡ ତାପରେ ମାରିବେ, ଯଦି ଅଛି ମିଡ଼ିଲ୍ ନେମ୍ ମାରନ୍ତୁ, ନାହିଁ ତ ନାହିଁ, କିଛି ଅସୁବିଧା ନାହିଁ। ଲାଷ୍ଟ ନେମ୍ ଯଦି ଅଛି ମାରନ୍ତୁ, ନଥିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ଦେଖିବା କ'ଣ ମାରିବା ଆମେ। Is the child differently abled? ଯଦି ଡିଫରେଣ୍ଟଲି ଏବୁଲ୍ ଚାଇଲ୍ଡ ତାହେଲେ ୟେସ୍ ମାରିବେ, ଯଦି ନୋ ତାହେଲେ ନୋ ମାରିବେ। ନୋ ମାରିଲେ କିଛି ଆବଶ୍ୟକ ନାହିଁ। ୟେସ୍ ମାରିଲେ କ'ଣ ଦେଖନ୍ତୁ ଆପଣଙ୍କର ହେଉଛି। ୟେସ୍ ମାରିଦେଲେ ଡେଟ୍ ଅଫ୍ ବାର୍ଥ ମାରିବେ। Birth date should be between 1/4/2016 to 1/4/2018। ଦେଖନ୍ତୁ ଡେଟ୍ ପରେ ଲେଖାଯାଇଛି 1/4/2016ରୁ 1/4/2018 ଭିତରେ ଜନ୍ମ ହୋଇଥିବା ଦରକାର। ଏଇଟା ହେଉଛି ନର୍ମାଲ ପିଲାମାନଙ୍କ ପାଇଁ। CWSN ହେଉଛି 1/4/2014ରୁ 1/4/2018। ଏଇଟା ହେଉଛି CWSN ପିଲାମାନଙ୍କର ଏଜ୍ କ୍ରାଇଟେରିଆ ହେଲା। ଦେନ୍ ପଚାରିଛି is the child seeking admission of a child Kendriya Vidyalaya Sangathan employee? ଯଦି ଆପଣଙ୍କର ପ୍ୟାରେଣ୍ଟସ୍ କିଏ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏମ୍ପ୍ଲୟି, ତାହେଲେ ଆପଣ କ'ଣ କରିବେ, ଲେଖିବେ ୱାର୍କିଂ ପ୍ୟାରେଣ୍ଟ, ୱାର୍କିଂ ପ୍ୟାରେଣ୍ଟ ମାରିବେ। ଯଦି ନୁହେଁ ତାହେଲେ not applicable ଆପଣ ମାରିବେ। ଦେନ୍ ଇମେଲ୍ ID ଦେବେ, ଦେନ୍ ମୋବାଇଲ୍ ନମ୍ବର ଦେଲେ, ଦେନ୍ କ୍ୟାପଚା ମାରିବେ ହେଲା। କ୍ୟାପଚା ମାରିକି ଦେନ୍ କ'ଣ କରିବେ, ରେଜିଷ୍ଟ୍ରେସନ୍ କରିବେ। ଓକେ, ତାପରେ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ ରେଜିଷ୍ଟ୍ରେସନ୍ କଲା ପରେ କ'ଣ ଆସିଲା ନା ଭେରିଫାଏ OTP ବା ୱାନ୍ ଟାଇମ୍ ପାସୱାର୍ଡ଼। ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେ ମୋବାଇଲ୍ ନମ୍ବର ଆପଣ ପାସୱାର୍ଡ଼ ଯିବ। 15 ମିନିଟ୍ ପର୍ଯ୍ୟନ୍ତ ବୈଧ ବା 15 ମିନିଟ୍ ପର୍ଯ୍ୟନ୍ତ ଭ୍ୟାଲିଡ଼, ତା ଭିତରେ ଆପଣ ତାକୁ ସବମିଟ୍ କରିବେ। ଓକେ, ଏଣ୍ଟର OTP, ଏଠି OTP ମାରିବେ ଆପଣ। OTP ମାରିଦେଲି ମୁଁ। ମାରିଲା ପରେ ଦେନ୍ କ୍ୟାପଚା କୋଡ଼୍ ମାରିବେ। ଏଠି ଆପଣ କ୍ୟାପଚା ଯେଉଁ ଅଛି ଆର୍ ଆର୍ ପରେ ଆପଣଙ୍କର ଅଛି ଟି, ଠିକ୍ଠାକ୍ ମାରିବେ, ଭୁଲ ଭାଲ ମାରିଲେ ସେ ନେବ ନାହିଁ। ଦେନ୍ କ'ଣ ମାରିବେ ନା ଭେରିଫାଏ ମାରିବେ। ଭେରିଫାଏ ମାରିଲା ପରେ ଦେଖନ୍ତୁ, ଭେରିଫାଏ ମାରିଲା ପରେ କ'ଣ ଆସିଲା, you have successfully register, sign up. ଦେଖନ୍ତୁ ମୋର ମେସେଜ୍ ବି ପଳେଇ ଆସିଲା, dear Suman, thank you for registering, your online login code is, ମୋର ଲଗଇନ୍ କୋଡ଼୍ ଅଟୋମେଟିକ୍ ପଳେଇ ଆସିଲା। ଓକେ, ଆସିଗଲା। ଏ ଦେଖନ୍ତୁ ମୋର ଲଗଇନ୍ କୋଡ଼୍ ଆସିଲା, ଡେଟ୍ ଅଫ୍ ବାର୍ଥ ଚାଇଲ୍ଡ ଆସିଗଲା, ମୋବାଇଲ୍ ନମ୍ବର ଆସିଗଲା। ଓକେ, ଲଗଇନ୍ କୋଡ଼୍ ସେ କହିছে କାହା ସହିତ ସେୟାର କରିବାକୁ ମନା କରିଛି, ତେଣୁ ମୁଁ ସେୟାର କରିଦେଲି ଆପଣମାନଙ୍କ ସହିତ, ଆପଣ ସେୟାର କରିବେ ନାହିଁ। ଓକେ, ଆପଣ କାହା ସହିତ ସେୟାର କରିବେ ନାହିଁ। ଏଇଟା ଆପଣ ପ୍ରିଣ୍ଟ କରିକି ରଖିବେ ଲଗ୍ଇନ୍ କୋଡ଼୍କୁ। ଦେନ୍ ଆପଣ କରିବେ ଲଗ୍ଇନ୍ ଦ ପୋର୍ଟାଲ୍। ଲଗ୍ଇନ୍ କରିବା ପାଇଁ କ୍ଲିକ୍ here ମାରିବେ। ଲଗ୍ଇନ୍ କୋଡ଼୍ ଏଣ୍ଟର କରି, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି, ମୋବାଇଲ୍ ନମ୍ବର ଏଣ୍ଟର କରିବେ। ତାପରେ କ୍ୟାପଚା କୋଡ଼୍ ମାରିକି ଲଗ୍ଇନ୍ କରିବେ। ଦେଖନ୍ତୁ କେମିତି ହେଉଛି। ତ ଦେଖନ୍ତୁ, ଲଗ୍ଇନ୍ କଲା ପରେ କ'ଣ କରିବେ ନା, ଲଗ୍ଇନ୍ କଲା ପରେ ଦେଖନ୍ତୁ, all fields mark with star mark which mandatory, please fill the information in English only. କେବଳ ଇଂଲିଶରେ ଫିଲ୍ଅପ୍ କରିବା ପାଇଁ କହିଛି। ଦେନ୍ ବେସିକ୍ ଇନଫର୍ମେସନ୍ ଦେଖନ୍ତୁ, ଯାହା ଦିଆଯାଇଛି ବେସିକ୍ ଇନଫର୍ମେସନ୍ ଦିଆଯାଇଛି। ତାପରେ ପ୍ୟାନ୍ ଡିଟେଲ୍ସ, ତାପରେ choice of school, then upload document, then declaration and submit, ଏଗୁଡ଼ା କରିବେ। ହେଲା, ଦେଖନ୍ତୁ ଏଠି ମାଗିଛି ଚୁଜ୍ ଜେଣ୍ଡର, ଜେଣ୍ଡର ଚୁଜ୍ କରିବେ। Family income group, do not belong to low income group, economical weaker section ବା ବିଲୋ ପଭର୍ଟି ଲାଇନ୍, ଯେଉଁଟା ଆପଣଙ୍କ ସେଇଟା ଆପଣ ଦେବେ। ଦେଖନ୍ତୁ, ମୁଁ ଦେଲି ଏଠି ଜେଣ୍ଡର, ମୁଁ ହେଉଛି ମେଲ୍ ଧର ଦେଲି। ହେଲା, do not belong to low income group, low income group ତାହେଲେ ଏଇଟା ଦେବେ। ଯଦି ଆପଣ ଇକୋନୋମିକାଲି ୱିକର ସେକ୍ସନ୍, ୟେସ୍। ଯଦି ଆପଣଙ୍କର BPL ଅଛି ତାହେଲେ ୟେସ୍। BPL ଥିଲେ BPL ଦେବେ। କ'ଣ ଦେବେ? BPL ଦେବେ। ଯଦି BPL ଦେବେ, ଦେଖନ୍ତୁ BPL number ଏଠି ମାଗିଲା, BPL number ମାଗୁଛି, BPL certificate number, BPL certificate date of issue, BPL କାର୍ଡ଼ରେ ଲେଖା ହେଇଛି ଆପଣଙ୍କର, BPL କାର୍ଡ଼ରେ ଆପଣଙ୍କର ଲେଖା ହେଇଛି, ସାର୍ଟିଫିକେଟ୍ ନମ୍ବର ଲେଖା ହେଇଛି ଆଉ ଡେଟ୍ ଅଫ୍ ଇସ୍ୟୁ ବି ଲେଖାଯାଇଛି। ଦେନ୍ BPL card କିଏ ଇସ୍ୟୁ କରିଥିଲେ, ଅଥରିଟି, ତାଙ୍କ ନାଁ ବି ମାଗିଛି। ଆଚ୍ଛା, ଧରନ୍ତୁ ମୁଁ EWS ଦେଇଦେଲି, EWS certificate number, EWS date of issue, EWS issuing authority। ହେଲା, ଯଦି ମୁଁ ଦେଲି କମ୍ ଆୟ କି ଅନ୍ତରଙ୍ଗ ନାହିଁ, do not belong to low ନୁହେଁ, ମୁଁ ସେଥିରେ ନୁହେଁ, ତାହେଲେ କିଛି ଆସିବ ନାହିଁ। ସରିଗଲା କଥା। ତାପରେ ଯିବା କାଷ୍ଟ କାଟାଗୋରୀ। କାଷ୍ଟ ଚୁଜ୍ କଲେ ଆପଣ ଜେନେରାଲ ହେଇତେ ଜେନେରାଲ ବା OBC creamy layer ବା OBC non creamy layer ବା SC ବା ST। ଧରନ୍ତୁ ମୁଁ ଦେଲି OBC non creamy layer, କିଛି ଆସୁନି। ମୁଁ SC ଦେଲି, କିଛି ବି ନାହିଁ। ST ଦେଲେ ବି କିଛି ଆସୁନି ବା ଜେନେରାଲ ଦେଲେ ବି କିଛି ଆସୁନି। ଯାହା ବି ଦେଲେ ଆପଣ ଯେଉଁଟା କାଟାଗୋରୀ ଆପଣ ସେଇ କାଷ୍ଟଟା ଦେବେ। OBC ଧର ନନ୍ କ୍ରିମିଲେୟାର ଦେଲେ। ବ୍ଲଡ଼ ଗ୍ରୁପ୍ ଆପଣ ଚୁଜ୍ କରିବେ, ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଯାହା ଆପଣ ସେଇଟା ଚୁଜ୍ କରିବେ। ଚୁଜ୍ କରିକି କ'ଣ ନେକ୍ସଟକୁ ମାରିଦେବେ। ନେକ୍ସଟ ମାରିଲେ ଆପଣ ଆସିଲା ପ୍ୟାରେଣ୍ଟ ଡିଟେଲ୍ସ। ପ୍ୟାରେଣ୍ଟ କ'ଣ ନାଁ ଦେବେ ଏଠି, ଚୁଜ୍ ଟାଇଟେଲ୍, ମଦର ଡିଟେଲ୍ ମାଗିଛନ୍ତି। ମଦର ମାନେ ମିଷ୍ଟ୍ରେସ୍, ବା ଆପଣ ଯଦି ମାଆଙ୍କ ଡେଥ୍ ହେଇଥିବ ତାହେଲେ ଲେଟ୍ ଦେବେ। ଓକେ, ଫୁଲ୍ ନେମ୍ ଆପଣ ଦେବେ, ମାଆଙ୍କ ନାଁ ଦେବେ, ଫୁଲ୍ ନେମ୍। ହେଲା, ମାଆଙ୍କ ନାଁ ଦେବେ ଆପଣ, ଫୁଲ୍ ନେମ୍ ଦେଲେ, ଗୋଟେ ନାଁ ଦେଲି, ଗୋଟେ ନାଁ ଦେଉଛି। ଦେନ୍ ନ୍ୟାସନାଲିଟି ଦେବେ, ଜାତୀୟତା ହେଉଛି ଇଣ୍ଡିଆନ୍। ଓକେ, ଇଣ୍ଡିଆନ୍ ଛଡ଼ା ଆଉ କିଛି ଦେବେ ନାହିଁ। Do you want to you mother copy mother's residential address to auto fill up father's residential address? Yes. ମା ଯେଉଁଠି ଯଦି ତୁମ ମା ବାପା ଗୋଟେ ଜାଗାରେ ରହୁଛନ୍ତି ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣଙ୍କ ମାଆଙ୍କ ଆଡ୍ରେସ୍କୁ ବାପାଙ୍କ ଆଡ୍ରେସ୍ ସେମ୍ ନୁହେଁ ତାହେଲେ ଏଇଟା ନୋ ମାରିବେ। ନୋ ମାରିଲେ ଦେଖନ୍ତୁ କ'ଣ ହେଲା, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ନୋ ମାରିଲେ ଏଠି ଆପଣ କଣ୍ଟ୍ରି ଅଫ୍ ରେସିଡେନ୍ସ ସବୁ ଜିନିଷ ଅଲଗା ଅଲଗା, ସବୁ ଅଲଗା ଅଲଗା ଫିଲ୍ଅପ୍ କରିବାକୁ, ବାପାଙ୍କର ଅଲଗା, ମାଆଙ୍କର ଅଲଗା। ଯଦି ଆପଣ ଏଠି ୟେସ୍ ମାରିଦେଲେ, ଯଦି ବାପା ମା ଗୋଟେ ଜାଗାରେ ରହୁଛନ୍ତି ତାହେଲେ ଗୋଟେ ଜାଗାରେ ଆପଣ ଫିଲ୍ଅପ୍ କରିପାରିବେ। ଚୁଜ୍ କଣ୍ଟ୍ରି, କଣ୍ଟ୍ରି ହେଲା ଅଦର ନାହିଁ, କଣ୍ଟ୍ରି ହେଲା ଇଣ୍ଡିଆ। ଷ୍ଟେଟ୍ ଅଫ୍ ରେସିଡେନ୍ସ, ଆପଣ ଯେଉଁ ଷ୍ଟେଟ୍ର ସେଇ ଷ୍ଟେଟ୍ ଦେବେ। ମୁଁ ଓଡ଼ିଶାର କଥା କହୁଛି, ତେଣୁ ଓଡ଼ିଶା ମୁଁ ଦେଲି। ହେଲା, ଦେନ୍ ସିଟି, କେଉଁ ସିଟି ଆପଣ ଦେବେ ଆପଣଙ୍କ ଇଚ୍ଛା। ଆପଣ କହିବେ ଭୁବନେଶ୍ୱର ଦେବି, ଆପଣ କହିବେ କଟକ ଦେବି, ଯାହା ଦେବେ। ମୁଁ କଟକ ଦେଲି, ମୁଁ ସିଟି ନାଁ ଦେଲି କଟକ। କଟକ ଦେଲା ପରେ କ'ଣ ଆସିବ ଦେଖନ୍ତୁ, ରେସିଡେନ୍ସିଆଲ ଆଡ୍ରେସ୍ ମାଗିଛି, ଆଡ୍ରେସ୍ ପ୍ରୋଭାଇଡ଼ କରିବେ ଏଠି ଆପଣ, ଆଡ୍ରେସ୍ ଆପଣ ଏଠି ପ୍ରୋଭାଇଡ଼ କଲେ। ଦେନ୍ ଆପଣ ରେସିଡେନ୍ସିଆଲ ଆଡ୍ରେସ୍ ଦେଇସାରିଲା ପରେ ପିନ୍କୋଡ଼୍ ପାଇଁ କିଛି ପିନ୍କୋଡ଼୍ ମାଗିଛି, କମ୍ପଲସରି ଷ୍ଟାର ମାର୍କ ନାହିଁ, ଦେଲେ ଚଳିବ, ନଦେଲେ ବି ଚଳିବ। ଲ୍ୟାଣ୍ଡଲାଇନ୍ ନମ୍ବର ଦେଲେ ଚଳିବ, ନଦେଲେ ବି ଚଳିବ, ଯଦି ଅଛି ଦିଅନ୍ତୁ, ନହେଲେ ନାହିଁ। ମୋବାଇଲ୍ ନମ୍ବର ଆଉଥରେ ଦେବାକୁ ପଡ଼ିବ, ଇମେଲ୍ ଆଡ୍ରେସ୍ ଆଉଥରେ ଦେଲେ ଚଳିବ, ନଦେଲେ ବି ଚଳିବ। ଓକେ, ଯଦି ମାତା କାମ କରତି ହେ, ମାନେ fill in the below information if mother is working। ଯଦି ମା କାମ କରୁଛନ୍ତି ତାହେଲେ ଏଇଟା ପଡ଼ିବ, ମାଆଙ୍କ ୱାର୍କିଂ କ'ଣ କାମ କରୁଛନ୍ତି। ଯଦି ମା ହାଉସ୍ ୱାଇଫ୍ ତାହେଲେ ଦରକାର ନାହିଁ। ଯଦି ମା ଟିଚର୍ ଅଛନ୍ତି ଲେଖିଦେବା ଅକୁପେସନ୍ କ'ଣ, ଅର୍ଗାନାଇଜେସନ୍ କେଉଁଠି, ତାକୁ ଆମେ ଫିଲ୍ଅପ୍ କରିଦେବା। ହେଲା, ପିତା କା ବିବରଣ, ଫାଦର୍ଙ୍କ ଡିଟେଲ୍ ଦେବ, ଫାଦରଙ୍କର ମିଷ୍ଟର ଦେଲ, ଫୁଲ୍ ନେମ୍ ଦେବ, ଫାଦରଙ୍କ ଫୁଲ୍ ନେମ୍ ଦେଲ, ଆପଣଙ୍କ ଫାଦରଙ୍କ ଫୁଲ୍ ନେମ୍ ଯାହା ଆପଣ ସେଇଆ ଗୋଟେ ବାପାଙ୍କ ନାଁ ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ? ତାପରେ ନ୍ୟାସନାଲିଟି, ଆପଣଙ୍କ ନ୍ୟାସନାଲିଟି ସେ ଇଣ୍ଡିଆନ୍। ସେଠି ଆପଣ ୟେସ୍ ମାରିଦେଇଥିଲେ, ଏଠି ଆଉ ଆବଶ୍ୟକ ନାହିଁ। ହେଲା, ସେଠି ଯଦି ଆପଣଙ୍କର କ'ଣ କରିଥାନ୍ତେ ନା ୟେସ୍ କରିଥାନ୍ତେ ବା ସରି ନୋ କରିଥାନ୍ତେ, ଏଠି ଆପଣଙ୍କ ଫାଦରଙ୍କ ଆଡ୍ରେସ୍ ଆଉ ଥରେ ଦେବାକୁ ପଡ଼ିଥାନ୍ତା।
କିନ୍ତୁ ଯେହେତୁ ଆପଣଙ୍କର ମା ପିତା, ମା ବାପା ଯଦି ଗୋଟେ ଜାଗାରେ ରହୁଛନ୍ତି, ତାହେଲେ ଆପଣ ଗୋଟେ ମାରିଦେଲେ ଅଟୋମେଟିକ୍ ସେଇଟା ପଳେଇ ଆସିବ। କଟକ, ଓଡ଼ିଶା ସବୁ ପଳେଇ ଆସିଲା। ଯଦି ଆପଣ ମାଙ୍କ ଅଲଗା, ମା ରହୁଛନ୍ତି କଟକରେ, ବାପା ରହୁଛନ୍ତି କେଉଁଠି କେଉଁଝରରେ, ତେଣୁ ଆଡ୍ରେସଟା ଏଠି ଆଉଥରେ ଆପଣଙ୍କୁ ଦେବାକୁ ପଡ଼ିବ ବାପାଙ୍କର ଏଠି ଅଲଗା ହେଲା। ତାପରେ କ'ଣ କରିବେ? ଅକୁପେସନ୍ ଲେଖିବେ, ଅର୍ଗାନାଇଜେସନ୍ ଲେଖିବେ। ଯଦି ଆପଣ ବାପା କିଛି କାମ କରୁଛନ୍ତି, ଦେନ୍ ଆପଣ ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ ଚଏସ୍ ଅଫ୍ ସ୍କୁଲ, ତିନିଟା ସ୍କୁଲ ଆପଣ ଚୁଜ୍ କରିପାରିବେ। ତିନିଟା ସ୍କୁଲ ଚୁଜ୍ କରିପାରିବେ। ଦେଖନ୍ତୁ, ଚୁଜ୍ ଷ୍ଟେଟ୍। ଆପଣ କହିବେ ମୁଁ ଓଡ଼ିଶା ନାହିଁ କି ପକେଇବି ହରିୟାଣା, ଜାମ୍ମୁ କାଶ୍ମୀର। ମୁଁ ଓଡ଼ିଶା କଥା କହୁଛି, ଓଡ଼ିଶାରେ ପକେଇବା। ଓଡ଼ିଶା ଦେଖିଲେ କେଉଁ ସ୍କୁଲ ଦେବେ ଓଡ଼ିଶାରେ ଆପଣ? ଜଗନ୍ନାଥ ହରିଆ। ଆପଣଙ୍କ ପାଖାପାଖି କେଉଁ ସ୍କୁଲ ଅଛି ଆପଣ ଜାଣିବା ଦରକାର ଆଗେ। କେଭି ଆନନ୍ଦପୁର ଦେବେ, କେଭି ଆସ୍କା, ବାଲେଶ୍ୱର 1, ବାଲେଶ୍ୱର 2, ବରଗଡ଼, ବାରିପଦାରେ ଗୋଟେ ଅଛି 1, 2, ବ୍ରହ୍ମପୁର ଗୋଟେ, ଭଦ୍ରକ ଅଛି, ଭଞ୍ଜନଗର, ଭବାନୀପାଟଣା, ଭୁବନେଶ୍ୱର 1, 2, ସିଫ୍ଟ 1, ସିଫ୍ଟ 2, ଭୁବନେଶ୍ୱର 2, 3, ଭୁବନେଶ୍ୱର 4, ଭୁବନେଶ୍ୱର 5, ବଲାଙ୍ଗୀର 1, 2, ଗୋଟେ ହେଉଛି ବଣ୍ଡାମୁଣ୍ଡା, ବୌଦ୍ଧ, ଚବର୍ତିଆ, ଛତ୍ରପୁର, ଚିଲିକା, କଟକ ନମ୍ବର 1, କଟକ ନମ୍ବର 3, ଦେଓଗଡ଼, ଧର୍ମଗଡ଼, ଢେଙ୍କାନାଳ, ଦିଗପହଣ୍ଡି, ଗଜପତି, ଗୋପାଳପୁର, ଗୁଣପୁର, ହିଞ୍ଜିଳିକଟୁ, ଜଗତସିଂହପୁର, ଯାଜପୁର। ଯାଜପୁର ଗୋଟେ ଦେଖାଉଛି, କେଭି ଯାଜପୁର, କେଭି ଝାରସୁଗୁଡ଼ା, କନ୍ଧମାଳ, କଣିହାଁ NTPC, Kendrapara, Keonjhar, Khariar, Khordha road, Koraput, Kotra, Malkangiri, Nabarangpur, Nayagarh, NIT Rourkela, KV number 1 Angul, KV number 2 Angul, KV number 6 Bhubaneswar, KV Nuapada, KV Paradip port, KV Puri, KV Rairangpur, KV Rayagada, Rourkela, Sambalpur 1, Sambalpur 2, Sonepur, then ଆସିବ ସୁନାବେଡ଼ା, ଦେନ୍ କେଭି ସୁନ୍ଦରଗଡ଼, ଦେନ୍ କେଭି ବ୍ୟାସନଗର, ଯାଜପୁର ରୋଡ଼। ଆପଣ ଯେଉଁଠି ଚାହିଁବେ ତାହେଲେ ପାର୍ଥକ୍ୟ ଦେଲି, କେଭି ବ୍ୟାସନଗର, ଯାଜପୁର ରୋଡ଼ ଦେଲି। ଓକେ, ସ୍କୁଲ କାଟାଗୋରୀ ପଳେଇ ଆସିଲା, ସିଭିଲ୍ ଫର୍ ଆଡ଼ମିସନ୍ ପର୍ପୋଜେସ୍। ଯଦି ମୁଁ ଦେଖନ୍ତୁ ଦେଲି, ମୁଁ ଦେଲି ସୋନପୁର ଦେଲି, ଏ ବି ସି ସିଭିଲ୍ ଆଡ଼ମିସନ୍ ପର୍ପୋଜେସ୍। ଆମେ ଦେବା ଭୁବନେଶ୍ୱର ଗୋଟେ ଦେବା, ଭୁବନେଶ୍ୱର ନମ୍ବର 4, ଏ ବି ସି ସିଭିଲ୍ ହେଲା। ରିଜିଅନ୍ ହେଉଛି ଭୁବନେଶ୍ୱର region, sponsor agency state government, location type urban। ଏଇଟା ହେଉଛି ଅର୍ବାନ୍ ଏରିଆ, ଭୁବନେଶ୍ୱରଟା ଅର୍ବାନ୍ ଏରିଆ। ଯଦି ଆମେ ଦେବା ବ୍ୟାସନଗର ଦେଲି, ବ୍ୟାସନଗରଟା କେଉଁ ଏରିଆ? ବ୍ୟାସନଗରଟା ରୁରାଲ୍ ଏରିଆ ଯାଉଛି। ଓକେ, ତ ଏଇ ଅନୁସାରେ ଆପଣ ଜାଣିପାରିବେ। ରୁରାଲ୍ ହେଲେ ରୁରାଲ୍ ଲେଖିଦେବ, ଅର୍ବାନ୍ ହେଲେ ଅର୍ବାନ୍ ଲେଖିଦେବ। ଦେଇଦେଲି ମୁଁ। ମ୍ୟାପ୍ରେ ଆପଣ ଦେଖିପାରିବେ, ସିଲେକ୍ସନ୍ କରିପାରିବେ, ସ୍କୁଲ ଲୋକେସନ୍ ମ୍ୟାପ୍ ଭ୍ୟୁ ଦେଖିପାରିବେ ଆପଣ। Distance of school from resident, ଆପଣଙ୍କ ଘରଠୁ ସ୍କୁଲ କେତେ ବାଟ, ଓକେ, ଆପଣ ଦେବେ। ଯଦି ଆପଣଙ୍କ ଘରଠୁ ସ୍କୁଲ ହେଉଛି 8 କିଲୋମିଟର ଅଧିକ, ଦେନ୍ ମୋର୍ ଦେନ୍ 8 କିଲୋମିଟର। ଯଦି 8 କିଲୋମିଟରରୁ କମ୍, ତାହେଲେ ଲେସ୍ ଦେନ୍ 8 କିଲୋମିଟର। ଯଦି ଲେସ୍ ଦେନ୍ 8 କିଲୋମିଟର ଦେଉଛନ୍ତି, ତାହେଲେ କ'ଣ ହେଉଛି ଦେଖନ୍ତୁ, you are eligible for admission under RTE in the school as per KVS admission guideline। Automatically ହେଲା, ଅଟୋମେଟିକାଲି ଆପଣଙ୍କ ସେ ନେଇଯାଉଛି। ଯଦି 8 କିଲୋମିଟରରୁ କମ୍, ଆପଣ RTE quota ଅଣ୍ଡରରେ ଆସିପାରିବେ। ଯଦି 8 କିଲୋମିଟର ଅଧିକ ହେଇଗଲା, କ'ଣ ଲେଖିବେ? You are not eligible for admission under RTE in the school। Okay, ବୁଝିପାରିଲେ? ଆପଣ ମ୍ୟାପ୍ରେ ଚାହିଁଲେ ବି ସ୍କୁଲକୁ ଦେଖିପାରିବେ। ଏଠି ମ୍ୟାପ୍ ମାରିଦେଲି ମୁଁ, ମ୍ୟାପ୍ ଆସିଯିବ, ଆପଣ ମ୍ୟାପ୍ରେ ଏଠି ଦେଖିପାରିବେ। ମ୍ୟାପ୍ ଆସିଗଲା, ଦେଖନ୍ତୁ, ଏଇଟା ହେଉଛି ଆମର ସ୍କୁଲଟା। ଏଇଟା ହେଉଛି କ'ଣଟା? ଭୁବନେଶ୍ୱର ସ୍କୁଲଟା ଯେଉଁଟା। ଓକେ, ଏଇ ଯେଉଁ ଦେଇନି ଏଇଟା ଆପଣଙ୍କର ହେଉଛି ସ୍କୁଲଟା। ଏଇଠି ଷ୍ଟାଡ଼ିୟମ, ମୁଥୁଟ ଫାଇନାନ୍ସ ରୋଡ଼, ଏଇଟା ଆପଣଙ୍କ ସ୍କୁଲଟା ହେଉଛି ଏଇଠି। ଓକେ, ବୁଝିହେଲା ନା? ଇଏ ଆପଣଙ୍କ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ। ଓକେ, ସରି, ଏଇଟା ବ୍ୟାସନଗର ମୁଁ ଦେଇଥିଲି, ଭୁବନେଶ୍ୱର ନୁହେଁ, ବ୍ୟାସନଗର କେନ୍ଦ୍ରୀୟ ବିଦ୍ୟାଳୟଟା ଆସିଗଲା ଏଇଠି। ଓକେ, ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ କ'ଣ ଦେଇଛି। ଏଟାକୁ ବ୍ୟାକ୍ କରିଦେଲେ ଆମେ ପଳେଇବା ସେଠି ପୁଣି ଆମ ହୋମ୍ ପେଜ୍କୁ। ଆଚ୍ଛା, ଓ ଯେହେତୁ ମୁଁ ସେଭ୍ କରିନଥିଲି ନା, ତେଣୁ ଏଇଟା ପୂର୍ବ ପେଜ୍କୁ ପଳେଇ ଆସିଲା। ସେଭ୍ କରିଯାଇଥିଲା, ଉପରେ ସେଭ୍ ଅପସନ୍ ଥିଲା, ସେଭ୍ ଆପ୍ଲିକେସନ୍ ମାରିଥିଲେ ସେଭ୍ ହେଇକି ଡକ୍ୟୁମେଣ୍ଟ ଥାନ୍ତା। ମୁଁ ସେଭ୍ କରିନଥିଲି, ତେଣୁ ବ୍ୟାକ୍କୁ ପଳେଇ ଆସିଲା। ମୁଁ ଆଉଥରେ ସେଭ୍ କରି କରିଦେଉଛି। ଏଠି ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ଯଦି ଆପଣ ଏଠି ଡିଫରେଣ୍ଟ ଟେବୁଲ୍ ୟେସ୍ ମାରିବେ ନା, ୟେସ୍ ମାରିଲେ ଆପଣ ଚୁଜ୍ ଆପ୍ରୋପ୍ରିଏଟ୍ ଅପସନ୍ କେଉଁ ଡିଜାବିଲିଟି ତାକୁ ଦେବାକୁ ପଡ଼ିବ ଏଠି। ଯଦି ଆଗରୁ କରିଥିବେ, ଯଦି ନ ଦେଇଥିବେ କିଛି ଆବଶ୍ୟକ ନାହିଁ। Do not ଯାହା ଆପଣ ତ କହିଥିଲି, ଯାହା ଆପଣ ଦେବେ କିଛି ଅସୁବିଧା ନାହିଁ। ଦେଇଗଲା ପରେ ଯେ ଆପଣ କାଷ୍ଟ ଦେଲେ, କାଷ୍ଟ ଦେଲା ପରେ ବ୍ଲଡ଼ ଗ୍ରୁପ୍ ଯାହା ଦେଲେ, ଦେଇକି ନେକ୍ସଟକୁ ଗଲେ ଏଠି ସେଭ୍ ମାରିଦେବେ। ଏଇ ଯେଉଁ ଆପଣ ଦେଖନ୍ତୁ, ସେଭ୍ ଆପ୍ଲିକେସନ୍ ମାରିଦେଲେ ଆପ୍ଲିକେସନ୍ଟା ସେଭ୍ ହେଇକି ରହିବ, ଆଉ କଟିବ ନାହିଁ। ଲାଇନ୍ ପଡ଼ିଲେ କି କଟିଗଲେ ବି ଆଉ କିଛି ହେବ ନାହିଁ। ଓକେ, ବୁଝିପାରିଲେ ନା କ'ଣ କହିଲି? ସେଭ୍ ମାରିଦେଲେ କିଛି ବେଟର୍, ଆଉ କିଛି ଅସୁବିଧା ହେବ ନାହିଁ। ଓକେ, ସେଭ୍ ମାରିଦେଇ କରିଦେବେ ଆରାମସେ, କିଛି ଅସୁବିଧା ନାହିଁ, ହେଇଯିବ। ଓକେ, ଯାହା ତ କହିଥିଲି କହିଦେଇଥିଲି, ଆପଣ ସେ ଅନୁସାରେ କରି କରି ଯିବେ। ଆଉ ଏଠି ସେମିତି ଫାଦରଙ୍କ ଡିଟେଲ୍ସ ଦେବେ। ଦେନ୍ ଏଇଟା ହେଉଛି ଇଣ୍ଡିଆନ୍। ଦେନ୍ ଆପଣ ୟେସ୍ ତ ମାରିଥିଲା, ତ ଆବଶ୍ୟକ ନାହିଁ, ଅଟୋମେଟିକ୍ ପଳେଇ ଆସିଲା। ଦେନ୍ ଆପଣ କ'ଣ କରିବେ ନା ନେକ୍ସଟ। ଦେନ୍ ଚଏସ୍ ଅଫ୍ ସ୍କୁଲରେ ଫାଷ୍ଟ ଚଏସ୍ କରିବେ ଗୋଟେ। ଓଡ଼ିଶାର ସବୁ ସ୍କୁଲ ତ ଦେଖେଇ ଦେଇଛି। ଓଡ଼ିଶା ସିଲେକ୍ଟ ସ୍କୁଲ ହେଲା, ଯାହା ଗୋଟେ ଦେଲେ କେବି ହାନ୍ଦପୁର ଆପଣ ଦେଇଦେଲେ, civil Bhubaneswar, state of government Odisha, urban area ପଳେଇ ଆସିଲା। ହେଲା, ଯଦି 5 କିଲୋମିଟର ଅଧିକ ଘର ପାଖରୁ ତାହେଲେ ଲେଖିବେ କ'ଣ, less than or equal to 5 kilometer। ଯଦି 5 କିଲୋମିଟର ଅଧିକ, more than 5 kilometer, more than 5 kilometer ନହେଲେ RT applicable under RT। ଯଦି 5 କିଲୋମିଟର କମ୍ ତାହେଲେ ଆପ୍ଲିକେବଲ୍ ଅଣ୍ଡର RT। ଏଇଟା ଅର୍ବାନ୍ ଏରିଆର ହେଲା। Do you need fill in filling service priority category based on data provided by school? Do you need help in filling service priority category? क्या आपको सेवा प्राथमिकता श्रेणी भरने की मदद चाहिए? ଯଦି ଆପଣଙ୍କର ଭରିବା ପାଇଁ ଚାହୁଁଛନ୍ତି ତାହେଲେ ୟେସ୍ ଦେବେ। ଓକେ, ତ ଦେଖନ୍ତୁ କ'ଣ ଆସିଲା। Thorough all effort and care have been taken on ensure the accuracy of categories in this feature of application form. The same should not be constructed as a statement of law or used to any legal purposes. User advised to verify, check the categories from the head of the office and obtain appropriate professional advice before acting on information provided suggested online admission portal. Okay, ତ ଏଇଟା କିଛି ଦରକାର ନାହିଁ, ନୋ ମାରିଦେବେ। ନୋ ମାରିଦେଲେ choose service priority category, no ମାରିଲେ ଆସୁଛି ଏଗୁଡ଼ା। ଆଚ୍ଛା, ସର୍ଭିସ୍ ପ୍ରାୟୋରିଟି କାଟାଗୋରୀ ଦେଖନ୍ତୁ କ'ଣ କ'ଣ ଆସିଲା। Children of transferable non transferable central government। ଆଚ୍ଛା, ଆପଣ ଯେଉଁଗୁଡ଼ା ଯେଉଁଗୁଡ଼ା ଅଛି ତା ଚୁଜ୍ କରିପାରିବେ। Teacher of transferable non transferable employee of autonomous bodies, public sector, ଯେଉଁମାନେ ସର୍ଭିସ୍ କରିଛନ୍ତି ବା ଟ୍ରାନ୍ସଫର୍ ହେଇଛନ୍ତି ସେଇମାନଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୁଅନ୍ତୁ କି ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେମାନଙ୍କ ପାଇଁ ହେଉଛି ଏଗୁଡ଼ା। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ରହିଛି। ଏଠି ଦେଖନ୍ତୁ କ'ଣ ଦେଇଛି, ୱେଟ୍ ଲିଷ୍ଟେଡ଼ ଫର୍ ଆଡ଼ମିସନ୍। ଆଚ୍ଛା, ଫରେନ୍ ନ୍ୟାସନାଲ୍ସ ମାନେ ବାହାରୁ ଆସି ରହୁଛନ୍ତି ସେମାନଙ୍କ ପାଇଁ ବି ଅଛି। ତ ଆପଣ ଏଠି ୟେସ୍ ମାରିଦେଲେ କିଛି ଅସୁବିଧା ନାହିଁ। ଏଇଟା ଆପଣ ୟେସ୍ ମାରିବେ। ଯେଉଁମାନେ ଏମ୍ପ୍ଲୟି ସେମାନେ ତାଙ୍କର କ'ଣ କରିବେ, ଏମ୍ପ୍ଲୟି ସେ ୟେସ୍ ମାରିବେ। ଯେଉଁମାନେ ଏମ୍ପ୍ଲୟି ନୁହନ୍ତି ନା କ'ଣ ଦେଇଛି ରେ, central government, private business, employee, farmers etcetera। ଆଚ୍ଛା, ସେଟା ତ ଗଲା। ଆଚ୍ଛା, ସେଟା ତ ଗଲା ଆପଣଙ୍କର, ଏଇଟା ୟେସ୍ ମାରିଦେବେ। ଆଚ୍ଛା, ଦେନ୍ ଦେଇଛି select employer of parent। Parent କ'ଣ କରନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଡିଫେନ୍ସରେ ଅଛନ୍ତି କି, ୟେସ୍ ଦେବେ। ଯଦି private business, employee, farmers etcetera ସେଥିରେ ଦେବେ। ଯଦି public sector undertaking under central government ତାହେଲେ ସେଟା ଦେବେ, ବା public sector undertaking under state government। ଧରନ୍ତୁ ମୋ ବାପାଙ୍କ ହେଉଛି ଫାର୍ମର, ମୁଁ ଫାର୍ମର ଦେଲି। Then choose service priority category। ଏଇଟା କ'ଣ ଦେଇଛି, ସର୍ଭିସ୍ ପ୍ରାୟୋରିଟି କାଟାଗୋରୀ ଦେଇଛି ମାରିବା ପାଇଁ। ଆଚ୍ଛା, ଏଠି ତ ନୋ ମାରିଲେ ପୁଣି ଆସିଲା କେମିତି? ଆଚ୍ଛା, ନୋ ମାରିଲେ ସର୍ଭିସ୍ ପ୍ରାୟୋରିଟି କାଟାଗୋରୀ ଗୋଟେ ଯାହା ଯାଉଛି ତାକୁ ଦେଖିବାକୁ ପଡ଼ିବ। ଏଇଟା କ'ଣଟା ଦେଲା? ଆଚ୍ଛା, ଠିକ୍ ଅଛି। ନୋ ଦେଲା ପରେ ଏମିତି ଆସିଲା। କେଉଁ ଅଣ୍ଡର ଦେବେ ଆପଣ? ଦେଇଛି children of transfer, non transfer। ଆପଣ ବାଛିବାକୁ ପଡ଼ିବ ଏଗୁଡ଼ା କୁଡ଼ା କ'ଣ, କେଉଁଠି ଆପଣ କାମ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ନନ୍ ଟ୍ରାନ୍ସଫର ଏମ୍ପ୍ଲୟି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ହେଲା, ତାକୁ ଆପଣ ଦେବାକୁ ପଡ଼ିଲା ଗୋଟେ। ଯଦି ନୁହଁ ତାହେଲେ ଦେବାକୁ ଆବଶ୍ୟକ ନାହିଁ। ଯଦି ୟେସ୍ ଦେଲେ ବାଛିବେ ଗୋଟେ। ବାଛିଲା ପରେ ଆପଣ ତାପରେ କ'ଣ କରିବେ, ଆଡ଼ମିସନ୍ ଏଠି ଦେଇଛି ଯେ କାହା ନାଁ ଅନୁସାରେ ଷ୍ଟାର୍ଟିଂ ଆଡ଼ମିସନ୍ ହେବ, କିଏ ଆପଣଙ୍କର ମା ନା ବାପା, ତାଙ୍କ ନାଁ ଦେବେ ଆପଣ।
प्रवेश के निर्णय होगा। Select parents whose service priority category and transfer to be considered for admission. କାହାର ସର୍ଭିସ୍ କାଟାଗୋରୀକୁ ଯିବ, ମଦର ନା ଫାଦରଙ୍କର, ଦେଇଦେଲେ ସେଇଟା। Then whether selected parents has been transferred in last 7, ମାନେ 7 ବର୍ଷ ଟ୍ରାନ୍ସଫର୍ ହେଇଛନ୍ତି କି ନାହିଁ ସେ ପଚାରିଛି। ଏଇଟା ଯେଉଁମାନେ ଜବ୍ କରୁଛନ୍ତି ସେଇମାନଙ୍କ ପାଇଁ। ୟେସ୍, not applicable ମାରିକି ନେକ୍ସଟ ଯିବେ। ଯଦି ଆପଣ ଏଠି ୟେସ୍ ମାରିଦେଉଛନ୍ତି, ଆପଣ ନୁହନ୍ତି, ତେଣୁ ଆପଣ ଧରନ୍ତୁ ଫାର୍ମର, ମୁଁ ଦେଇଦେଲି ମୋର ଫାର୍ମର। ଏମ୍ପ୍ଲୟ ଷ୍ଟାଟସ୍ ଦେଖନ୍ତୁ କ'ଣ ଦେବି। ଏମ୍ପ୍ଲୟ ନୁହେଁ ତ ଏମ୍ପ୍ଲୟ କାହିଁ ଦେବେ କି? ଆମେ ତ ଫାର୍ମର ନା, ଏମ୍ପ୍ଲୟ କାହିଁ ଦେବି? ହେଲା, ମୁଁ ଫାର୍ମର ପାଇଁ ଆସିକି ଏମ୍ପ୍ଲୟ ମାରିଦେବି, ଏନ୍ not applicable. ବୁଝିପାରିଲେ? ଯେଉଁମାନେ ସର୍ଭିସ୍ କରିଛନ୍ତି ନୋ ମାରିବେ, ମାନେ ଯେଉଁମାନେ do you need to filling in service application, yes ମାରିଦେଲେ ୟେସ୍, ଯେଉଁମାନେ ନୁହେଁ ଜବ୍ କରୁଛନ୍ତି ସେମାନେ ନୋ ମାରିବେ। ବିଜନେସ୍ ଫିଜନେସ୍ କରୁଛନ୍ତି ଲେଖିଦେଲେ। ତାପରେ ଆସିବ ଏଠି ଆସିଲା କ'ଣ, ଫରେନ୍ କାଟାଗୋରୀ କି ଟ୍ରାନ୍ସଫରେବୁଲ୍, ନନ୍ ଟ୍ରାନ୍ସଫରେବୁଲ୍, ଏଠି ପୁଣି ବାଛିବାକୁ ପଡ଼ିବ। ଏଠି ପୁଣି ଆପଣଙ୍କୁ ବାଛିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା କେଉଁ ଅଣ୍ଡର, ପ୍ରାଇଭେଟ୍ ଅଣ୍ଡରରେ ଯାଉଛନ୍ତି, ତାକୁ ଆପଣ ମାରିକି ଦେଖିବେ। ଦେଖିଲା ପରେ select employee of the parent ବାଛିବାକୁ ପଡ଼ିବ। ସବୁ ଜିନିଷ ବାଛିବାକୁ ପଡ଼ିବ ଏଠି। ଚୁଜ୍ ଏମ୍ପ୍ଲୟର, କେଉଁଠି ଅଛନ୍ତି। ଧର ଏଇଟା ମୁଁ କଟିଗଲା କି, ଓ sorry, employment status not applicable O not applicable ମାରିଲା ସେ ଅଟୋମେଟିକ୍ ଦେଖନ୍ତୁ ଫାଇଭଟା ପଳେଇ ଆସିବ। ଏଠି ଆପଣ ଯାହା ଦେବେ ଉପରେ ଅଟୋମେଟିକ୍ ଆପଣଙ୍କର ସେଇଟା ପଳେଇ ଆସିବ। ହେଲା, କିଛି ଆବଶ୍ୟକ ନାହିଁ। ଦେନ୍ କନସିଡର ଟୁ ବି ଆଡ଼ମିସନ୍, ଏଟା ତ not applicable automatic ଆସିବ, ସର୍ଭିସ୍ କରିନାହାନ୍ତି। ଆଉ ନେକ୍ସଟକୁ ଯିବା। ଦେନ୍ ସିଲେକ୍ଟ ୱାନ୍ କଲା ପରେ ସିଲେକ୍ଟ ଟୁ କରିବେ ବିଦ୍ୟାଳୟ। ଆପଣ ଦେଖନ୍ତୁ ସେଇ ଓଡ଼ିଶାରେ ମୁଁ ଦେଉଛି। ସିଲେକ୍ଟ ଟୁ ଦେଲି, କ'ଣ ବିଦ୍ୟାଳୟ ଓଡ଼ିଶା ଦେଲି। ସିଲେକ୍ଟ ସ୍କୁଲ ଆପଣ ଦେବେ, ଧରନ୍ତୁ ଆପଣ ଦେଲେ KV Baripada number 1, civil Brahmapur, state government rural. ସେଇ ସେମ୍ ଜିନିଷ ସେଠି ଯାହା ଥିଲା ଏଠି ସେ ସେମ୍ ଜିନିଷ, ତାକୁ ଆପଣ କରିବେ ସେମିତି ସେଠି ଯେମିତି କରିଥିଲେ। ୟେସ୍, ଏମ୍ପ୍ଲୟର ଦେଖନ୍ତୁ, ଫାର୍ମର କାହିଁ ଗଲା, contractual IOC LI state government organisation. ତ କେଉଁଠି ଚାକିରି କରିଛନ୍ତି ତା ବିଷୟରେ ଦେଖିବେ। ଯଦି ବା କିଛି ନାହିଁ, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଦେଲେ, IOC contractual state government employee ବା କ'ଣ ଦେଇଛି ଏଠି। ଯଦି ବି ମୁଁ ନୋ କରିଦେଉଛନ୍ତି, ଆଚ୍ଛା, ଯେଉଁ ସର୍ଭିସ୍ ପ୍ରାୟୋରିଟି ଆସିଗଲା, not applicable ଦେବେ ବା ଯଦି ୟେସ୍ କରିବେ, ୟେସ୍ କଲେ ବି ଆପଣ ଚୁଜ୍ ଏମ୍ପ୍ଲୟ ଚୁଜ୍ କରିବେ, କେଉଁଠି ଚାକିରି କରୁଛନ୍ତି କ'ଣ ତା ଡିଟେଲ୍ସ ଦେଖିଲେ ଆପଣଙ୍କ ଏଠି autonomous bodies, public sector undertaking, higher bodies ବା BSNL ବା କଣ୍ଟ୍ରାକ୍ଚୁଆଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯାହା ଆପଣ ଦେବେ ସେଇ ଅନୁସାରେ ଆପଣ ଦେବେ। ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଆପଣ ଏଠି ଧର ଦେଲେ। ଦେନ୍ ଯିବା ଆପଣ ନେକ୍ସଟକୁ ଯିବା। ନେକ୍ସଟକୁ ଗଲେ ଆସିବ ସେକେଣ୍ଡ, ଆଉ ଗୋଟେ ଛାଡ଼ିଦେଲି ରେ, ସରି। ଦୁଇଟା ସ୍କୁଲ ଚୁଜ୍ କଲେ, ଥାର୍ଡ଼ ସ୍କୁଲଟା ବି ଚୁଜ୍ କରିନାହାନ୍ତି ଆମେ। ଦୁଇଟା ସ୍କୁଲ ଚୁଜ୍ କଲେ, ଥାର୍ଡ଼ ସ୍କୁଲ ଚୁଜ୍ ସିଲେକ୍ଟ ବିଦ୍ୟାଳୟ। ଏଠି ଦେଖନ୍ତୁ ସେ ଓଡ଼ିଶା। ଦେନ୍ ଆପଣ ଦେଲେ ସିଲେକ୍ଟ ସ୍କୁଲ, ମୁଁ ଦେଲି ଧରନ୍ତୁ କୋରାପୁଟ ଦେଲି। ଓକେ, କୋରାପୁଟ ଦେଲା ପରେ ସେଠି ବି ସେଇ ସେମ୍ ଜିନିଷ ଆସୁଛି। ଚୁଜ୍ ଏମ୍ପ୍ଲୟର, ଚୁଜ୍ ଏମ୍ପ୍ଲୟର ହେଲେ ଆପଣ ଯେମିତି ଯାହା ଦେବେ, ପବ୍ଲିକ୍ ସେକ୍ଟର ବା ପ୍ରାଇଭେଟ୍ ବଡ଼ିଜ୍ ବା ଯେଉଁଠି ଯାହା ଦେଲେ ଆପଣ ଦେଲେ। ଦେଲା ପରେ ସର୍ଭିସ୍ ପ୍ରାୟୋରିଟି କାଟେଗୋରୀ ଧର ପଳେଇ ଆସିଲେ, not applicable. ଦେନ୍ ନେକ୍ସଟକୁ ଯିବା। ଦେନ୍ ଆସିବ ଅପଲୋଡ଼ ଡକୁମେଣ୍ଟ। ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଦେଇଛି କ'ଣ ନା 256 KB। Maximum size of the file should be 256 KB. All documents mark with star mark are mandatory. ଯେଉଁଠି ଷ୍ଟାର ମାର୍କ ଲେଖା ହେଇଛି ସବୁ ଯାକ ଡକୁମେଣ୍ଟ ଦେବାକୁ ପଡ଼ିବ ଏବଂ ଡକୁମେଣ୍ଟର ସାଇଜ୍ ହେଉଛି 256 କେବିର ଆସିବ। ଏଠି ହେଉଛି proof of date of birth of child, birth certificate ଦେବେ। ଏଠି passport size photo of the child, ପିଲାର ଫଟୋ ଦେବେ, ହେଲା, ଏଟାକୁ ଅପଲୋଡ଼ କରିବେ। ଦେନ୍ ଅପଲୋଡ଼ କଲା ପରେ କ'ଣ ଦେଇଛି ତାପରେ, following documents are required to be presented to the school at the time of admission. ଦେଖନ୍ତୁ ଏଠି ଦେଇଛି କେଭି ଆନନ୍ଦପୁର ଆପଣ ଦେବେ proof of date of birth of the child, passport size photo of the child, proof of residence. ତିନିଟା ସ୍କୁଲରେ ପକାଇବେ, ତିନିଟା ସ୍କୁଲରେ ଅଲଗା ଅଲଗା ଭେରିଫିକେସନ୍ ହେବ। Birth certificate, passport size photo, resident certificate. ବାରିପଦାରେ ଦେଖନ୍ତୁ ସେମିତି କ'ଣ ଦେବେ, birth of child, photo of the child, resident certificate. ହେଲା, ସେମିତି କୋରାପୁଟରେ ବି ସେ ଜିନିଷ, birth of child, photo of the child, resident certificate. ଏତିକି ଦେଲେ ଆପଣଙ୍କର ଭେରିଫିକେସନ୍ ହେବ। ଡକୁମେଣ୍ଟ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ତାପରେ ହେଉଛି ଡିକ୍ଲାରେସନ୍ ଆଉ ସବମିଟ୍।
ତ ଦେଖନ୍ତୁ, ଏଠି ଅପଲୋଡ଼ ହେଇସାରିବା ପରେ ଦେଖନ୍ତୁ ଆପଣଙ୍କର କ'ଣ ହେଲା ନା, ଏଠି ଆପଣ ଅପଲୋଡ଼ ହେଇଗଲା। ଦେଖନ୍ତୁ, ଅପଲୋଡ଼ ସକ୍ସେସଫୁଲ୍ ହେଇଛି। ତାର ଆପଣ ଚାହିଁଲେ ଚେଞ୍ଜ କରିପାରିବେ ବା ଭ୍ୟୁ କରିପାରିବେ। ଏଠି ବି ଚେଞ୍ଜ କରିପାରିବେ ବା ଭ୍ୟୁ କରିପାରିବେ। ଦେନ୍ କ'ଣ କରିବେ? ଅପଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ଦେନ୍ ଆପଣ ନେକ୍ସଟକୁ କ୍ଲିକ୍ କରିବେ। Then declaration and submit, last step. I clarify that I have read and understand all the sections and instructions for filling this online application form and I have filled in the application form as per the instructions. I certify that all the information provided is true to the best of my knowledge. ସବୁଗୁଡ଼ା ସତ ଅଛି, ଠିକ୍ ଠାକ୍ ଅଛି। I agree to the condition that if the above mentioned fact are found to be incorrect, my child will be disqualified for admission in Kendriya Vidyalaya. ଯଦି ଆପଣଙ୍କର ଭୁଲ ହେଲା, ତାହେଲେ ଆପଣଙ୍କ ପିଲା ଆଡ଼ମିସନ୍ କରିପାରିବ ନାହିଁ। I understand that if multiple applications for the same child have been submitted for the same school, all applications of the child of the same school will be considered null and void. ତାହେଲେ ଗୋଟେରୁ ଅଧିକ ଆପଣ ଭରିପାରିବେ ନାହିଁ, ହେଲା। I will present originals of all documents listed upload documents section during the admission if offered by any Kendriya Vidyalaya. ଯଦି ଆପଣଙ୍କର ହେଲା, ତାହେଲେ ଆପଣ ଅରିଜିନାଲ ଡକ୍ୟୁମେଣ୍ଟ ସବୁ ପ୍ରୋଭାଇଡ଼ କରିବେ। ଦେନ୍ କ'ଣ କରିବେ? I have read the above mentioned terms and conditions and agree with them କରିକି ଦେନ୍ କ'ଣ କରିବେ? ସବମିଟ୍ ଆପ୍ଲିକେସନ୍ ମାରିବେ। Save to preview, save to preview ମାରିଦେଲେ, ଦେନ୍ ମାରିବେ ଡନ୍ ହେଇଗଲା। ଆପ୍ଲିକେସନଟା have been save to successfully. Then ଆପଣ ଲେଖିବେ ପ୍ରିଭ୍ୟୁ, ଲେଖିବେ ପ୍ରିଭ୍ୟୁ ଉପରେ ମାରିବେ, ଆପଣ ଡକ୍ୟୁମେଣ୍ଟ ପଳେଇ ଆସିବ। ପ୍ରିଭ୍ୟୁ ଉପରେ ଆସିବ। ଦେଖନ୍ତୁ, ଆସିଲା କେଭି ଆନନ୍ଦପୁର ପାଇଁ କ'ଣ କ'ଣ ଦେଇଛି। Login code, standard applied for standard 1, academic year, ଯାହା ଦରକାର ସବୁ ଦେଇଛି। ଓକେ, ଦେନ୍ କେଭି 1 ପରେ କେଭି ବାରିପଦା ନମ୍ବର 1, ତାର ଦେଖନ୍ତୁ ଅଲଗା। ଦେଖ, ସମସ୍ତଙ୍କର ଅଲଗା ଅଲଗା ଆପ୍ଲିକେସନ୍ ଫର୍ମ ଆସିବ। ଯେଉଁ ତିନିଟା ସ୍କୁଲ ପକାଇବେ, ତିନିଟା ସ୍କୁଲକୁ ଅଲଗା ଆପ୍ଲିକେସନ୍ ଫର୍ମ ପଳାଇବ। ଦେନ୍ ଆପଣ ସେଠିକି ସିଲେକ୍ସନ୍ ହେଲେ ସେଠିକି ଭେରିଫିକେସନ୍ ପାଇଁ ଯିବେ, ହେଲା। ଦେନ୍ ଆପଣଙ୍କର ସବୁ ଠିକ୍ ଅଛି ନା ଚେକ୍ କରିଦେବେ। ଚେକ୍ କରିସାରିବା ପରେ କ'ଣ କରିଦେବ? ଦେଖନ୍ତୁ, ଚେକ୍ ହେଇଗଲା, ଆପ୍ଲିକେସନ୍ ଫର୍ମ ଚେକ୍ ହେଇଗଲା ଆପଣଙ୍କର, ଠିକ୍ ଠିକ୍ ଚାକ୍ ଅଛି। To submit your form, please click submit button in the declaration and submit section of the application form. ହେଲା, ଡିକ୍ଲାରେସନ୍ ଫର୍ମ ଯାଇ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ସବମିଟ୍ କରିବେ। ତ ଲାଷ୍ଟକୁ ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣ ସବମିଟ୍ ଆପ୍ଲିକେସନ୍ ମାରିବେ। ସବମିଟ୍ ଆପ୍ଲିକେସନ୍ ମାରି ସାରିବା ପରେ ଆପ୍ଲିକେସନ୍ ସବମିଟ୍ ହେଇଯିବ। ଓକେ, ସବମିଟ୍ ହେଇଗଲା ପରେ ଆପଣ ସକ୍ସେସ୍ ହେଇଗଲା ସବମିଟ୍। ଦେନ୍ ଆପଣଙ୍କର ପୁଣି ଭେରିଫିକେସନ୍ ପାଇଁ ଆପଣଙ୍କୁ କଲ୍ ଆସିବ ଆଉ କ'ଣ। ଓକେ, ପ୍ରିଭ୍ୟୁ ମାରିବେ। ଦେନ୍ ପ୍ରିଭ୍ୟୁ ପରେ ଆପଣଙ୍କର ସବମିଟ୍ ଆପ୍ଲିକେସନ୍ ପଳେଇ ଆସିବ। ଆସିଲା ପରେ ଆପଣଙ୍କର ହେଇଯିବ କ'ଣ? ସବମିଟ୍। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ବହୁତ ବେନିଫିଟେଡ଼ ରହିବ। ଯଦି ବେନିଫିଟେଡ଼ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣ ଆମକୁ ଯୋଗାଯୋଗ କରିବା ଚାହେଁ ଯୋଗାଯୋଗ କରିପାରିବେ ଏବଂ ଆପଣ ଯଦି କିଛି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କିଛି ସାହାଯ୍ୟ ହୋଇପାରୁଛି ଆମ ମାଧ୍ୟମରୁ, ତାହେଲେ ଆପଣ ଆମକୁ ଡୋନେଟ୍ ବି କରିପାରିବେ। ଗୁଗଲ୍ ପେ ନମ୍ବର, ଫୋନ୍ପେ ନମ୍ବର ଆପଣଙ୍କୁ ଦେଇଦେଉଛି ସ୍କ୍ରିନ୍ ଉପରେ। ଆପଣ ଚାହିଁଲେ ଏ ନମ୍ବରରେ ଡୋନେଟ୍ କରିପାରିବେ। 8596907859, 8596907859, ଏ ନମ୍ବର ଚାହିଁଲେ ଆପଣ ଡୋନେଟ୍ ବି କରିପାରିବେ। Thank you, thank you so much. ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thank you, have a good day.